ପ୍ରବଳ ବର୍ଷା ଯୋଗୁଁ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଅନୁଗୁଳ ବଅଁରପାଳ ବ୍ଲକ ମୁଣ୍ଡାମାଳ ସାହି ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପୋଲ ଧସି ଯିବାରୁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନ ପ୍ରଭାବିତ ହୋଇଛି। ଫଳରେ ଭୁବନେଶ୍ୱର, ଅନୁଗୁଳ ସମେତ ଅନ୍ୟ ସ୍ଥାନକୁ ଯାଇଥିବା ଟ୍ରେନ୍ ଚଳାଚଳ ଏବେ ବନ୍ଦ ରହିଛି। 12ଟି ଟ୍ରେନ୍ ବାତିଲ କରାଯାଇଥିବା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। Rourkela Puri special, Puri Rourkela special, Puri Rourkela intercity, Balangir Bhubaneswar intercity, Puri Hatia special train ସମେତ 12ଟି ଟ୍ରେନ୍ ବାତିଲ କରାଯାଇଛି। ଏହା ସହିତ କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁ ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଛି ସେଗୁଡ଼ିକୁ ବାହାର କରିବା ପାଇଁ, ଉଠାଇବା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲାଣି କି? ଏବଂ ଯେଉଁ ଭୟଙ୍କର ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି ଯେ ପୋଲ ତଳକୁ ମଧ୍ୟ ଖସି ପଡ଼ିଛି ଟ୍ରେନ୍ର କିଛି ବଗି ଏବଂ ଏ ବ୍ରିଜ୍ ଉପରେ ବର୍ତ୍ତମାନ ସମୟରେ ଟ୍ରେନ୍ ଚଳାଚଳ ଆଦୌ ସମ୍ଭବପର ହୋଇନପାରେ, ତ ରେଳ ବିଭାଗ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ପହଞ୍ଚୁଛନ୍ତି କି ଏବଂ ସ୍ୱାଭାବିକ କରାଯିବା ପାଇଁ ଉଦ୍ୟମ ଚାଲିଛି କି? ପ୍ରକାଶ, ବୋଧହୁଏ ପ୍ରକାଶଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। 8ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି, କିଛି ଟ୍ରେନ୍ ବାତିଲ କରାଯାଇଛି, 12ଟି ଟ୍ରେନ୍ ବାତିଲ ହୋଇଛି। ଆପଣ ଦେଖୁଛନ୍ତି ପ୍ରବଳ ବର୍ଷା ଯୋଗୁଁ ବ୍ରିଜ୍ ଦବି ଯାଇଛି ଏବଂ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଅନେକ ବଗି ପୋଲ ତଳକୁ ଖସି ପଡ଼ିଛି ଏବଂ ଏ ରାସ୍ତା ଦେଇ ହୁଏତ ଟ୍ରେନ୍ ଚଳାଚଳ ଆଉ ସମ୍ଭବପର ବର୍ତ୍ତମାନ ସମୟରେ ନ ହୋଇପାରେ। ତୁରନ୍ତ ମରାମତି କରାଯିବାର ଆବଶ୍ୟକତା ରହିଛି। ତଳେ ପାଣି ଚାଲିଛି ଏବଂ ବ୍ରିଜ୍ ଦବିଯିବା ଯୋଗୁଁ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଛି। କିନ୍ତୁ ମାଲବାହୀ ଗାଡ଼ି ଥିଲା, ଯଦି ଯାତ୍ରୀବାହୀ ଟ୍ରେନ୍ ହେଇଥାନ୍ତା ତାହେଲେ ଅନେକ ଧନଜୀବନ ନଷ୍ଟ ହୋଇଥାନ୍ତା, ଏ ଆଶଙ୍କା କରାଯାଇପାରେ। ପୋଲ ଦବି ଯାଇଥିବାରୁ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଢେଙ୍କାନାଳ ସମ୍ବଲପୁର ଭିତରେ ଯେଉଁ ରେଳ ସେକ୍ସନ ଅଛି ଏଠାରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ଭୁବନେଶ୍ୱରର ଆଉ ଅନୁଗୁଳ ଭିତରେ ଟ୍ରେନ୍ ଚଳାଚଳ କରିପାରୁନାହିଁ।